ସିଏ ଏଇସବୁ ମାମଲାରେ ସିନା ଚୁପଚାପ ରହିବା କଥା, ଓଲଟି ଯାଇ କେସ୍ କରୁଛନ୍ତି। ଆରେ, ଝିଅ ତ ଭୁଲ କରି, ତୁମେ ଝିଅ ଭୁଲକୁ ଘୋଡ଼େଇ ଦେଉଛ, ତୁମେ ନିଜେ ଯାଇ କେସ୍ କରୁଛ। କେସ୍ କଲେ ଲାଭ କ'ଣ? ମୋ ମତ ତ ସେ ଠିକ୍ କରିଛନ୍ତି ନିହାତି ଭାବରେ। ମୁଁ ବି ଯଦି ହେଇଥାନ୍ତି, ମୁଁ ଯଦି ବାହା ହେଇଥାନ୍ତି, ମୋ ସ୍ୱାମୀକୁ ଯଦି କିଏ ଏମିତି କରିଥାନ୍ତା, ମୁଁ ବି ତାକୁ କହିଥାନ୍ତି। କିନ୍ତୁ ତାଙ୍କ କହିବାର କଥା କି ଦେଖ, ସିନେମାରେ ମିଶିକିରି କାମ କରିବା ଅଲଗା କଥା। ଏଇଟା ମୁଁ ବି ଏ ଲାଇନ୍ରେ ଅଭିନୟ କରୁଛି, ମୁଁ ବି ଜାଣିଛି ଏ ଲାଇନ୍ରେ ଅଭିନୟ କଲା ପରେ ସେଇ କଲା ଭିତରେ ଯେତିକି ଯାହା ସିଷ୍ଟମ୍ ହେଇଯିବ, ସେଇ ସିଷ୍ଟମ୍ଟା ତାଙ୍କର ଭିତିରିଆ ଚାଲେ। ସିରିଏଲରେ ବି ଆପଣ ଦେଖନ୍ତୁ, ହିରୋ ହିରୋଇନକି ଜାଣିନଥିବ, ହିରୋଇନ୍ ହିରୋକୁ ଜାଣିନଥିବ, କିନ୍ତୁ ତାଙ୍କର ଯଦି କଣ୍ଟିନ୍ୟୁ 2-3 ବର୍ଷ ସିରିଏଲ୍ ଚାଲିଲା, ତାଙ୍କର ପ୍ୟାର ହେଇଗଲା ସେଇଠି। ତାପରେ ଆଉ କିଛି ଦିନ ପରେ ଦେଖିବ ସିଏ ତାକୁ ଛାଡ଼ି ଆଉ କାହା ପାଖରେ, ସିଏ ତାକୁ ଛାଡ଼ି ଆଉ କାହା ପାଖରେ। ବର୍ତ୍ତମାନ ସିରିଏଲରେ ବି ସେମିତି ହେଉଛି। ତୁମେ କେଉଁ ହିରୋ କହିବ, ଆସୁନ ଗୋଟେ କାମ କରିବ, ମୁଁ ମୋ ସାଙ୍ଗରେ ଏଇଟା ଘଟୁଛି, ମୁଁ ବି କହୁଛି, ଆସୁନ କାମ କରେ, ନାଇଁ, ମୁଁ ମୋ ସ୍ତ୍ରୀକୁ, ମୋ ଲଭରକୁ ନ ପଚାରିଲେ ଆସିବିନି। ସିଏ ଗୋଟେ ସତୀ, ଇଏ ଗୋଟେ ଶଳା ସତିଆ ଗୁଡ଼ାକ ସବୁ, ସତ୍ୟବାନ ସବୁ। ତେଣୁ ସେଗୁଡ଼ାକ ନୁହେଁ, ଇଏ କାହିଁ ଏମିତି ହେଉଛନ୍ତି? ଇଜ୍ଜତ ମହତ ହାନି କରିବା କଥା, ନହେଲେ ଆଉ କିଛି ନୁହେଁ। ମୋ ମତରେ ଏମିତି ନ କରି ନିଜ ଘର କଥା ଘର ଭିତରେ ସର୍ଟ ଆଉଟ୍ କଲେ ଭଲ। ମୁଁ କ'ଣ ଦେଖୁଥିଲି, ତାଙ୍କ ବାପା କ'ଣ କେସ୍ ଦେଇଛନ୍ତି। ଇଏ ବାଳ କେସ୍ କାହିଁ ଦେଉଛନ୍ତି, ମୁଁ ବି ବୁଝିପାରୁନି। ସିଏ ଗୋଟେ ଜାଣିବା କଥା, ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାଙ୍କର କେତେ ଖ୍ୟାତିନାମ ଅଛି, କେତେ ଉଚ୍ଚ କୋଟିର ସିଏ ଜଣେ ଲୋକ। ସିଏ ଏଇସବୁ ମାମଲାରେ ସିନା ଚୁପଚାପ ରହିବା କଥା, ଓଲଟି ଯାଇ କେସ୍ କରୁଛନ୍ତି। ଆରେ, ଝିଅ ତ ଭୁଲ କରି, ତୁମେ ଝିଅ ଭୁଲକୁ ଘୋଡ଼େଇ ଦେଉଛ, ତୁମେ ନିଜେ ଯାଇ କେସ୍ କରୁଛ। କେସ୍ କଲେ ଲାଭ କ'ଣ? ଯିଏ ଉପରବାଲା ଦେଖୁଛି, ଯାହା ଲାଇଫ୍ରେ ଘଟିଛି ସିଏ ଜାଣିଛି। ତେଣୁ ମିଛ କହି ଲୁଚେଇଲେ କିଛି ଲାଭ ନାହିଁ। ଇଏ ସମାଜ ନଷ୍ଟ ହେଉଛି, ସମାଜର ଲୋକମାନେ ନଷ୍ଟ ହେଉଛନ୍ତି, କଳାକ୍ଷେତ୍ର ବର୍ବାଦ ହେଉଛି। କଳାକ୍ଷେତ୍ର ଅନ୍ୟମାନଙ୍କୁ ବି, ଏମାନଙ୍କ ଦ୍ୱାରା ଅନ୍ୟମାନେ ବି ବର୍ବାଦ ନିହାତି ଭାବରେ ହେବେ।